ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବାହାରେ ପୁରା ରେଡ଼ି ହେଉଛୁ, ପୁରା ଚାଲୁଛୁ ଗୋଟେ ବୁଲିବା ପାଇଁ। ଆପଣମାନେ ଯିବେ, ଆସନ୍ତୁ। ରେଡ଼ି ସିଏ ସେଠି ପୁରା ବାହାରିକି ରେଡ଼ି। ତ ମାମା ଖୋଜୁଛି, ରେଡ଼ି ହେଇଗଲାଣି ସେ ତା ସେଠି ମାମା ଖୋଜୁଛି। ଚାଲ ଦେଖିବା ଆପଣ। ଏଠି ମାମା ଏଠି ଆସିଲେଣି। ଏ ମୁଣ୍ଡିଆ ମାରା ଚାଲିଛି, ସମସ୍ତଙ୍କୁ ମୁଣ୍ଡିଆ ମାରା ଚାଲିଛି। ଖୋଜି ଖୋଜିକି ମୁଣ୍ଡିଆ ମାରୁଛନ୍ତି, ଗୋଡ଼ ପାଦ ସବୁ ଖୋଜି ଖୋଜିକି। ଆଉ ତ ଆଇଲ କ'ଣ ଯେ ଚାଲୁନ? ହଁ, ଚାଲ ତମେ, ଚାଲ ଚାଲ ଚାଲ। ହଁ, ଚାଲୁନ, ଚାଲ ଚାଲ। ମୁଁ ଯିବି, ଚାବି ପକେଇବି। ଇଏ ପୁରା ବାହାରିକି ରେଡ଼ି, ଆମେ ରେଡ଼ି, ଚାଲୁ। ଚାଲ ଚାଲ ଚାଲ, ସମସ୍ତେ ଚାଲ। ଆମେ ଆସି ପହଞ୍ଚିଗଲୁ ନିମାପଡ଼ା ବଜାର। ଏଠି ବିକା ହେଉଛି, ଦେଖିପାରୁଥିବେ। ଏଇଠି ବିକା ହେଲେ 50। ସେଇଠୁ ସେଉ କିଣିବା, ଘରକୁ ଯିବା। ଏ ଚିଚି କରିବ, ପଳେଇଗଲି। ଆରେ ତୁ କ'ଣ ଯେ ସେଉ କିଣିବୁନୁ? ନିମାପଡ଼ା ବଜାର ଆମେ ପହଞ୍ଚିଗଲୁ। ଏଇଟା ହେଉଛି ନଦୀ, ନିମାପଡ଼ା ନଦୀ। ବର୍ଷା ଦିନେ କିନ୍ତୁ ନଦୀରେ ପାଣି ନାହିଁ, ପାଣି ଟୋଟାଲ ଶୁଖିଯାଇଛି ସବୁତିକି। ଗୋଟେ ହେଲେ ବି ଡ୍ରପ୍ ପାଣି ନାହିଁ, ପାଣି ପୁରା ଶୁଖିଯାଇଛି। ଏଠି ଗୋଟେ ମନ୍ଦିର ଗୋଟେ ତୋଳା ହେଉଛି, ବଢ଼ିଆ ସୁନ୍ଦର ଲାଗୁଛି ମନ୍ଦିରଟେ। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିରଟେ ତୋଳା ହେଉଛି, ବଢ଼ିଆ ସୁନ୍ଦର ଲାଗୁଛି। ଦେଖୁଥାନ୍ତୁ। ହଁ, ଚାଖିବ କ'ଣ? କିଣିକି ତ ନେବ। ଆଉ ଏଇଠି ବିକା ହେଉଛି ସେଉ କିଲୋ 50। ଏମାନେ କିଣିବେ ଗଲେ ସେଉ କିଲୋ 50 କୋଉଠି କିଣିବେ? ମାଇକ୍ ସେଟ୍ରେ ଡକା ହେଉଛି ସେଉ କିଲୋ 50। ଏଇଟା 100, ଏଇଟା 50। ଆଉ ମାଇକ୍ଟା କାହିଁ ବଜେଇ ଦେଉଛନ୍ତି? ମାଇକ୍ଟା ବନ୍ଦ କରିଦେବ। ହଁ, 50 ପାଖରେ ଲାଗିଛି। ମୁଣ୍ଡ ଖରାପ।
ଆମେ କହନ୍ତି କିଲୋ 100।
ଆଉ ଗୋଟେ ବି 100 ଡାକୁନ, ଆଉ ଗୋଟେ ବି 100 ଡାକୁନ।
ଆମେ କହୁଛୁ।
ସେମିତି 50, ଆଉ ଗୋଟେ 100 ଡାକିବ।
କିଲୋ 100, କିଲୋ 50। ସେ କହନ୍ତି 50, ଆମେ କହନ୍ତି 100।
ଓହୋ, ସିଏ କହୁଛି 50, ତମେ କହୁଛ 100। ଏଇଟା ଲଗେଇଛନ୍ତି ମାଇକି ପାଖରେ 50, ଏଇଟା 100। ହଁ, ଭେରାଇଟି ଆଇଡ଼ିଆ ତାଙ୍କର। ହଁ, ପଳେଇବା ଚାଲ। ମାଇକି ଲଗେଇ ଦେଇଛନ୍ତି ଭେରାଇଟି, ମାନେ ଟିକି ଟିକି ଯେଉଁ ସେଉ ଯେଉଁଟା ସେଇଟା ଲଗେଇ ଦେଇଛନ୍ତି 50। ପୁରା ମାଇକିରେ ଡାକୁଛନ୍ତି, ଯେଉଁ ଲୋକ ନ ଲୋକ ରହିବ। ଆଉ ସେଉ କିଣା ହେଲାନି, ପୁଣି ଗଲେ ପରେ କିଣା ହେବ, ଯାଇକି ଗାଁରେ ଗଲେ କିଣା ହେବ। ଏଇଠି ଦେଖିପାରୁଥିବେ, ଏଇଠି ଲଗେଇ ଦେଇଛନ୍ତି ସେଉ, ମାନେ ସେଉ ଲଗେଇ ଦେଇଛନ୍ତି କିଲୋ 50। ଯେ ଏଡ଼ିକି ଏଡ଼ିକି ସେଉ ଯେଉଁଟା ସେଇଟା 50 ଲଗେଇ ଦେଇଛନ୍ତି ମାଇକି। ଆଉ ଯେଉଁଟା କହୁଛନ୍ତି ମାଇକି ଯେଉଁଟା ଡାକୁଛି ସେଇଟା 50, ପାଟିରେ ଯେଉଁଟା ଡାକୁଛନ୍ତି ସେଇଟା 100। Variety idea. 50 ଶୁଣିକି କେତେ ଲୋକ ପଳେଇ ଆସିଲେଣି। ଆସିଲା ପରେ ଏଠି 100 ହେଇଯାଉଛି କିଲୋ। ସବୁ କିଣୁଛନ୍ତି ସେଉ। ଏଠି ଲାଗିଛି ମାଇକି ସାଇଡ଼୍ ସେଉ କିଲୋ 50, ଏଠି କିନ୍ତୁ 100 ଲେଖା ବିକା ହେଉଛି ସେଉ। ମାନେ ଭେରାଇଟି ଆଇଡ଼ିଆ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିଖରପୁର ଘାଟ। ଏଠି ଦେଖିପାରୁଥିବେ ବ୍ରିଜ୍, ଦେଖନ୍ତୁ ଗାଡ଼ି ଆମର ଚାଲିଛି। ଏଇଟା ହେଉଛି ଶିଖରପୁର ଘାଟ। ଏଠି କେତେ ପାଣି ଦେଖ, ପାଣି ପ୍ରବଳ। ଘାଟଟା ଶିଖରପୁର ଘାଟ, ପାଣି ପ୍ରବଳ। ମଇଁଷି ଯାଉଛନ୍ତି, ମଇଁଷି, କେତେ ମଇଁଷି ଯାଉଛନ୍ତି।
କେତେ ମଇଁଷି ଦେଖ, ବଫାଲୋ।
ବାପାରେ, ପ୍ରବଳ ମଇଁଷି ଯାଉଛନ୍ତି। ଏଇଟା ଦିନରେ ଦେଖିଥାନ୍ତେ, ବହୁତ ପାଣି ଅଛି, ପାଣି ବହୁତ। ବ୍ୟାକାନ ପାରୁନି, ବ୍ୟାକାନରେ ମଇଁଷି ସବୁ ଯାଉଛନ୍ତି, ସବୁ ଘରକୁ ଯାଉଛନ୍ତି, ଘରେ ଶୋଇବେ ସବୁ ଯାଇକି। ଏଟା ପାଣି ଦେଖନ୍ତୁ। ଆରେ କୁଆଡ଼େ ଯାଉଛ କି ତମେ? ପାଣି ମାନେ ବ୍ରିଜ୍ ପୁରା ବହୁତ ଲମ୍ବା ବ୍ରିଜ୍। ପୁଣି ଆଗରେ ମଇଁଷି ଅଛନ୍ତି, ଆଗରେ କେତେ ମଇଁଷି ପୁଣି ଦେଖ। ଏସବୁ ଚରିବାକୁ ଯାଇଥିଲେ, ଚରିକି ସବୁ ଆସିଲେଣି। ଏଠି ବ୍ରିଜ୍ ଓସାର ଅଳ୍ପ ହେବ, ଦି ତା ଗାଡ଼ି କଟାକଟି ହେଇପାରିବ, କିନ୍ତୁ ଲମ୍ବ ବହୁତ ହେବ, ଗୋଟେ 2 କିଲୋମିଟର ଲମ୍ବା ହେଇଯିବ ବ୍ରିଜ୍ଟା। ଏଇଟା ଗୋଟେ ବଡ଼ ଘାଟ ଏଇଟା। ଏପଟେ ପାଣି ପ୍ରବଳ ନଦୀରେ।
ମଇଁଷି ସବୁ ଯାଉଛନ୍ତି। କୁନି ମଇଁଷି, ବାପାରେ, କେତେ ବଡ଼ କେତେ ବଡ଼ ମଇଁଷି ଦେଖୁଛୁ ଟି, କେଡ଼େ କେଡ଼େ। ଏଠି ସମସ୍ତେ ଆଇଛନ୍ତି, ଥଣ୍ଡା ପବନ ଖାଇବାକୁ ସବୁ ହେଇଛନ୍ତି। ଆଗରେ ବି ମଇଁଷି ଦେଖ, ଆଗରେ ବି ମଇଁଷି ଦେଖିଲୁ? ବାପାରେ, କେତେ ମଇଁଷି! ମଇଁଷି ପ୍ରବଳ ନା? ମଇଁଷି ସବୁ ଘରକୁ ଚାଲିଲେ, ପ୍ରବଳ ମଇଁଷି ଏଠି।
ଖାଲି ମାନେ ବ୍ରିଜ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଖାଲି ମଇଁଷି।
ଅଲଣା ହାଟ, ନାଉଗାଁ, ଶାଳିଜଙ୍ଗା, ଗୋରେଇ। ଘାଟ ତ ଦେଖିଲେ। ଏ ଆସିଗଲା ଆମର ବରା ଚପ, ଆସିଗଲା ବରା ଚପ ଚଟଣି। ଆମେ ଆସି ପହଞ୍ଚିଗଲୁ ଅଲଣା ହାଟରେ। ଖାଇବ କିଏ? ଖାଇବ କିଏ? ନେ। କ୍ୟାମେରା କରୁନୁ।
ଏଗୁଲା ଖାଇବି।
ଖାଇବ ଟି? ହଁ, ସେ ଆଉ ଗୋଟେ ଆଣିକି ଖାଇବ।
ଏ ଭଗବାନ!
ଆରେ, ଗୋଟେ ପସନ୍ଦ ହଉନି, ସେ ଆଉ ଗୋଟେ ଆଣିକି ଖାଇବ।
ବିଜୁଳି ମାରିଲାଣି କେତେ ଜୋର।
ଭଲ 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 ଅଛି। ଆରେ, ଗୋଟେ ବେଲା ନା, ଆଉ ଗୋଟେ ଆଣିକି ଖାଇବ।
ସିଏ କହୁଛି ତାର ସବୁ ଅଲଗା।
ବରା ବସି ଖାଉଛି। ବରା ଚପ ଗୋଟେ ହେଲାନି, ଗୋଟେ ଆଣିଛି, ତାର ଗୋଟେ ହବନି, କହୁଛି ଆଉ ଗୋଟେ ଦରକାର ତାର। କରୁନୁ, ଦୋକାନ ପିଲା କଲେ ଲାଇଟ୍ ପଡ଼ିବ।
ସେପଟକୁ କରିବ ମୁଁ ଏଇ ଦେଖ କେତେ ଲାଇଟ୍।
ଖାଲି ଲାଇଟ୍। ଏ ବୋଲ, ଏ ବୋଲ, ଏ ବୋଲ, ସିଏ ଯଦି ଖାଇବ।
ହେଇଗଲାଣି।
କେବେ ଖାଇବ?
ଖାଇବାର ନାହିଁ ମୁଁ ଶାଶୁଙ୍କର ଭାରି।
କାଇଁ ପଡ଼ିଯିବୁ?
ଦିକଡ଼ କଡ଼ କରିବ।
ତାପରେ ଉପାସ ଖାଇବନି। ଆମର ଆମେ ଖାଇବା, ଘରକୁ ଯିବା। ହଁ, ଯାହା ସାଙ୍ଗମାନେ କରୁଥିଲେ ଖାଇ ସାଙ୍ଗମାନେ। କ'ଣ କରୁଛ?
କାଲି କଣ କରୁଛି ଜାଣିଛ? ବଡ଼ଟାକୁ ଧରିକି।
ମୁଁ ଖାଉଛି। ଭାଇଙ୍କ ଦୋକାନରେ ପୁରା ଫେମସ୍ ବରା।
କଣ ଖାଇବେ?
ଆଉ ଗୋଟେ ବରା ଆସିଗଲା, ଦୁଇଟା ବରା, ୟାର ଗୋଟେ, ମୋର ଗୋଟେ। ଆଉ ପଇସା ରଖିଛୁ ଟି? ପଇସା?
ଆଳୁ, ଆଳୁ।
ଆଉ ପଇସା ରଖିଛୁ ଟି ତୁ?
ବରା ଖାଇବୁ?
ପିଆଜ ଦେ।
ପିଆଜ ରାଗ ଥିବ।
ଅଲାଣ ଏଠି ପୁରା ଫେମସ୍ ବରା। ଏଠି ପାର୍ସଲାଙ୍କର ବହୁତ ଯାଏ ଏଠି। ଦୋକାନଟା ଦେଖ।
ଭାଇ, କଥା ଟିକେ ଭାଙ୍ଗି ଦେଇ ଖାଲି ଚା ପଇସା ସେପଟେ।
ବାହାନ୍ତୁ ନା, ଚାଲ ଯିବା। ଆରେ ଶୋଇ ପଇଲା ଇଏ। ଆରେ ଇଏ ଶୋଇ ପଇଲା ଏଠି କଣ? ଆରେ ତୁ ଯିବୁନୁ ଘରକୁ? ଏ ବରା ଖାଇକି ଏଠି ଶୋଇ ପଇଲା। ଏଇଟା ଅଲଣାର ଫେମସ୍ ବରା। ଏଇଠି ବରା, ଆଳୁଚପ, ସିଙ୍ଗଡ଼ା ଏଠି ପୁରା ଫେମସ୍। ଏଠି ଲୋକମାନେ ଏଠି ଖାଇବାକୁ ପୁରା ଲାଇନ୍ ଦେଇଥାନ୍ତି ସମସ୍ତେ। ଯେତେବେଳେ ମୁଁ ଯାଏ ଏ ବାଟେ, ସବୁବେଳେ ଏଠି ଖାଇକି ଯାଏ। ଯେଉଁମାନେ ଜଗତସିଂହପୁର ଯିବେ ଏଠି ଅଲଣା ହାଟ ବାଟେ, ସେମାନେ ଏଠି ଖାଇକି ଯିବେ ସବୁ। ଦେଖନ୍ତୁ, ଚାହା ବି ମିଳିବ। ତିନି ଜଣ ପୁରା ସଁ ସଁ ହେଉଛନ୍ତି। ଦେଖନ୍ତୁ, ବରା ଥୁଆ ହେଇଛି କାଚ ଗ୍ଲାସ୍ ଭିତରେ, କାଚ ଡୋର୍ ଭିତରେ ବରା ଥୁଆ ହେଇଛି। ବରା, ଚପ୍ ଆଉ ପିଆଜି ଏଠି ଫେମସ୍ ପୁରା। ମାନେ ସମସ୍ତେ ଯିଏ ଯୁଆଡ଼େ ଗଲେ ଏଇଠି ଖାଆନ୍ତି ପୁରା। ଏଇଟା ହେଉଛି ବଜାର। ଏଇଟା ବଜାର ପୁରା ଫାଙ୍କା, କିନ୍ତୁ ଏଇଠି ସବୁ ଜାମ୍। ଦେଖନ୍ତୁ, ଯିଏ ଯୁଆଡ଼େ ଆଇଲା ଏଇଠି ଖାଇବେ, ଯିବେ। ସମସ୍ତେ ଏଠି ଖାଇକି ଯିବେ।
ଚାଲ।
ଏଇଟା କାଉଣ୍ଟର, ଏଇଟା ଯେଉଁ ବରା କାଉଣ୍ଟର। ଯେତେବେଳେ ମୁଁ ସବୁବେଳେ ଯାଏ, ଏଇଠି ଖାଇକି ଯାଏ। ଆରଥରଟା ଏଇଠି ଖାଇଥିଲି, ଆରଥରଟା ବି ଏଇଠି ଖାଇଥିଲି, ଏଥରଟା ବି ଏଇଠି ଖାଇଥିଲି। ସେ ଚାଟା ଖାଇଲା, ମୁଁ ବରା ଖାଇଲି। ଇଏ ତ ଖାଇନଥିଲା। ଆଉ ତୁ ଖାଇଥିଲୁ ଆରଥରଟା? କ'ଣ ଖାଇଥିଲୁ? ଖାଇନଥିଲା ସେ କିଛି। ଚାଟା ଖାଇଲି, ସେ ବରା ଖାଇଲା, ଏଇଠି ଖାଇଥିଲି। ପୁରା ବଢ଼ିଆ ବରା ଏଇଠି।
ତ ଓଷା ଆଉ ଖାଇ ହେଲାନି ଆଉ।
ବାଟରେ ଯାହା ପଡ଼ିବ ଖାଇ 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 ସବୁ ଯିବି। ଆଉ ଶ୍ୱଶୁରରେ ଆସି ପହଞ୍ଚିଗଲି। ଘରୁ ଆଣିଥିଲି ପ୍ୟାଣ୍ଟ, ମାନେ ଏଇ ପ୍ୟାଣ୍ଟ ପିନ୍ଧା ହେବ ଆଜି ରାତିରେ ଶୁଆ ହେବ। ପୁଣି ଶୋଇଲା ପରେ ଏଇ ପ୍ୟାଣ୍ଟ ଘରକୁ ନେଇକି ପଳେଇବି। ସେ ସେପଟେ ଅଛି, ମୁଁ ଏପଟେ ପହଞ୍ଚିଗଲି। ବାଟ ଭୁଲିଗଲୁ ସେଠି। ଭୁଲିଗଲା ପରେ ମିନିମମ୍ 20-30 କିଲୋମିଟର ବାଟକୁ ଆମେ କ୍ରସ୍ କରିକି 7-8 କିଲୋମିଟର ବାଟ ଭୁଲିଗଲୁ। 7-8 କିଲୋମିଟର ଭୁଲି ସାରିଲା ପରେ ଆସିକି ପହଞ୍ଚୁଛି ଏବେ। ଏବେ ପହଞ୍ଚି ଦେଖିପାରୁଥିବା ଅବସ୍ଥା ମୋର, ମାନେ କେଉଁ ଭଳିଆ ଅବସ୍ଥାରେ ମୁଁ ଆସିଛି। ଗଞ୍ଜି ଫଞ୍ଜି ପିନ୍ଧାଇ ଦେହ ମୁଣ୍ଡ ପୁରା ଜଜ, ଉଠି ହେଉନି ଆଉ, ଗୋଡ଼ ହାତ କିଛି ବି ଉଠି ହେଉନି ଆଉ। ଏଇଠି ତ ଘର ଦେଖୁଛନ୍ତି, ଏଇଠି ଆମ ବେଡ଼୍ ଶୁଆ ହେବ ଆଜି। ଟାଇଟ୍ ବି ଲାଗୁଛି। ଉଠି ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସିଲେ। ମୁଁ ଡ୍ରେସ୍ ଚେଞ୍ଜ କରିନି। ଡ୍ରେସ୍ ଚେଞ୍ଜ କରିକି ଏ ପ୍ୟାଣ୍ଟଟା ଘରୁ ଆସିଥିଲା, ଘର ପିନ୍ଧା ହେବ। ଏ ପ୍ୟାଣ୍ଟଟା ପିନ୍ଧା ହେଇକି ଆଜି ଡ୍ରେସ୍ ଚେଞ୍ଜ ହେବ। ପୁରା ଜୋର ଭଲ ଲାଗୁନି ଟିକେ ଆଜି। ଡ୍ରେସ୍ ଚେଞ୍ଜ କରିସାରି ପୁଣି ଦେଖିବା। 100 କିଲୋମିଟର ଗାଡ଼ି ଚଲେଇ ଚଲେଇ ଗୋଡ଼ ହାତ ପୁରା ବିନ୍ଧୁଛି। କ'ଣ କରାଯିବ? ପୁରା 100 କିଲୋମିଟର ଗାଡ଼ି ଚଲେଇ ଚଲେଇ ଆସିଲି, ଗୋଡ଼ ହାତ ପୁରା ବିନ୍ଧୁଛି। ସେଥିପାଇଁ କ'ଣ କରିବି ଆଉ କୁହ? ବାଟରେ ତ ଯାହା ଖାଇ ଦେଇଛି ପୁରା ଢୋଲେ ଯେ ବରା, ସିଙ୍ଗଡ଼ା, ପକୋଡ଼ି, ଆଉ ଖାଇବାକୁ ଇଚ୍ଛା ହେଉନି ଆମର। ବରା ସିଙ୍ଗଡ଼ା ପୁରା ଢୋଲେ ଖାଇଦେଇଛି। ଟିକେ ଭିଡ଼ିଓ କରନ୍ତି, କ'ଣ କରନ୍ତି, ସମସ୍ତେ ଦେଖିବ କ'ଣ ନାହିଁ କ'ଣ କହିବେ ବୋଲି, ସେଥିପାଇଁ ଭିଡ଼ିଓ କରୁନି। କାଳେ କ'ଣ ଭାବିବ, କ'ଣ କରିବ, କ'ଣ ନାହିଁ, ସେଥିପାଇଁ ଭିଡ଼ିଓ କରୁନି। ମୋବାଇଲଟା ରଖିଦେବା। ଏବେ ତ ଆସିକି ପହଞ୍ଚିଗଲି ମୁଁ। ଖାଇଦେବ, ତାପରେ ରେଷ୍ଟ ନେବ, ତାପରେ ନିଦ ପଡ଼ିବ। ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye, good night. ସମସ୍ତେ ଶୋଇପଡ଼ନ୍ତୁ, ପୁଣି କାଲି ଆପଣଙ୍କ ସହିତ କଥା ହେବା। ସେଥିପାଇଁ ବିଦାୟ, ବାଏ, ଜୟ ଜଗନ୍ନାଥ।